ସେ ସୁନେଲି ଶୁଆ। ଏବେ ସେ ସୁନେଲି ଶୁଆର ପର ସାହାଯ୍ୟରେ ମୁଁ ମୋର ନୂଆ ନୂଆ ଯାଦୁ ବିଦ୍ୟା ଶିଖିପାରିବି।
ସିଟୁ, ସିଟୁ, ଏ ଛାଡ଼ିଦେ, ଛାଡ଼ିଦେ ମୋ ଭାଇକୁ।
ଯା, ଏମିତି ଗୁଡି ହେଇକି ପଡିଥା, ଆଉ ଉଡି ପାରିବୁ ଯେ ମତେ ଖୁମ୍ପିବାକୁ ଆସିବୁ।
ଆରେ, ସମସ୍ତେ ଜଲ୍ଦି ଘରୁ ଧୋଇ ହେଇକି ପଡ଼ିଆକୁ ଆସ, ଖେଳିବା ଆଜି।
ହଁ ରେ ଜଗା, ଆଜି ପୁଣି ଏ ଭାକୁଡା ପିଲା ଟୁନା କୁନାଙ୍କୁ ହରେଇବା।
ଏ ଖାଲି ତ କନକନ ଆଉ। ଆରେ ନାଣ୍ଡୁ, ଦେଖେ ଆଜି କଣ ହଉଛି ଦେଖେ।
ଆଉ ବେଶୀ କଥା କହନି ରେ ଟୁନା, ତୁ ବି ଆଜି ଦେଖିବୁ କିଏ ଜିତୁଛି, ବୁଝିଲୁ?
ହଁ, ଦେଖି ନବୁ ଆଜି ନାଣ୍ଡୁ। ଆଉ ହଁ, ସବୁଦିନ ଭଳିଆ ଆଜି ଡେରିରେ ଆସିବୁନି।
ହଉ, ଆଉ ଗପନି, ଜଲ୍ଦି ଚାଲ।
ଟୁନା, ଦେଖିବୁ ଆଜି ଆମେ ହିଁ ଜିତିବା।
ହଁ ସାଙ୍ଗ, ତୁ ଭଲସେ ଟିକେ ଦୂରକୁ ମାରେ।
ତମ ଘର କଥା ଆଉ ମୁଁ ବି ଦେଖିବି ତମେ କେମିତି ଜିତିବ।
ଆରେ, ମୋ ଗୋଡ ଖସିଗଲା ତ ସେଥିପାଇଁ ମାରି ପାରିଲିନି।
ଆଉ ଏତେ ଫୁଟାଣି ମାରେନା, ତୋ ପାଳି ସରିଲା, ଏବେ ଜଗା ତୁ ମାରେ।
ଆରେ, ଗୋଟେ ପାଳି ଗଲା ତ, ଏବେ ଆହୁରି ଅଛି ଆଗକୁ, ଦେଖିବୁ ଆମେ ହିଁ ଜିତିବୁ।
ଆରେ, କିଏ ଜିତିବ କିଏ ହାରିବ ସେଟା ଖେଳ ପରେ ଜଣା ପଡିବ।
ଆରେ ଟୁନା, ଯିଏ ବି ଜିତୁ ମଜା ତ ଖେଳିବାରେ ହିଁ ଥାଏ, ଆଉ ହାରଜିତ ତ ଏମିତି ଲାଗି ରହିଥିବ।
ହଁ ରେ ଜଗା, ଠିକ କଥା କହିଛୁ, ହେଲେ ଜିତିବାର ଯୋଉ ମଜା ନା, ସେଇଟା ଏ କୁନା ଆଉ ଟୁନା କେବେ ବି ଜାଣିପାରିବେନି।
ଆଜି ଦେଖି ନବୁ ରେ ନାଣ୍ଡୁ, କିଏ ଜିତୁଛି ଆଉ କିଏ ହାରିକି ଘରକୁ ଯାଉଛି।
ତମେ ଦି ଜଣ ସେତିକି ଝଗଡା କର, ଜଗା ଜଲ୍ଦି ମାରେ।
କୁନା ଟୁନା, ଗିଲି ଧରିବା ପାଇଁ ଠିଆ ହେଇଯାଅ।
ଗଧ କୋଉଠିକାର, ଖାଇବା ଛଡା ତତେ ଆଉ କିଛି ବି ଦେଖାଯାଏନି।
ସାଙ୍ଗ ସାଙ୍ଗ, ମୁଁ ଭାବିଲି ଦୌଡ଼ିକି ଧରିଦେବି ରେ।
ଆରେ, ତୋ ପାଇଁ ଆଜି ଆମେ ହାରିବା।
ଏବେ ଆମ ପାଳି ସାଙ୍ଗ, ତୁ ଭଲ କି ମାରେ, ଆମେ ଜିତିବା।
ଏଥର ଦେଖିବା କେତେ ମାରୁଛୁ କୁନା।
ନାଣ୍ଡୁ, ଦେଖେ ଦେଖେ, ତୁ ଏଥର ଧରି ବି ପାରିବୁନି।
ଆରେ କୁନା, ତୁ କଣ ସିଧା ମାରି ପାରୁନୁ? ଏବେ ଗିଲିକୁ ଖୋଜିବାକୁ ପଡିବ ସେ ବୁଦା ଭିତରୁ।
ଆରେ, ଏ ବାଡିଟା ହିଁ ବଙ୍କା ବାଡିଟା, ସେଥିପାଇଁ ସିଧା ଯାଉନି।
ହଁ, ତମ ଘର କଥା ଆଉ ମାରି ନ ପାରିକି ବାଡିକୁ ବଙ୍କା କହୁଛି।
ଆରେ, ଆଗ ଯା ଗିଲି ନେଇକି ଆସେ।
ଆରେ, ମୁଁ କଣ ପାଇଁ ଯିବି ଯେ? ତୁ ବଙ୍କା ମାରୁଛୁ, ତେଣୁ ତୁ ନହେଲେ ଟୁନା ଯାଇକି ନେଇକି ଆସ।
ଆରେ, ପୁଣି ତମେ ଝଗଡା କରିଲ ନା?
ଟୁନା, ଗିଲି ନେଇକି ଆସେ ରେ ସାଙ୍ଗ।
ହଁ ରେ ସାଙ୍ଗ। ଆରେ ସମସ୍ତେ ଏଠିକି ଆସରେ ଜଲ୍ଦି।
ଆରେ ଟୁନା କଣ ଏତେ ଜୋରସେ ଚିଲେଇକି ଡାକୁଛି।
ଚାଲ ଚାଲ ସମସ୍ତେ।
ଆରେ ଟୁନା, ତୁ ଏଇ ଗୁଡି ଦେଖିବା ପାଇଁ ଏତେ ଜୋର ସେ ଚିଲେଇକି ଆମକୁ ଡାକିଲୁ?
ଆରେ ଲାଗୁଛି ଆଗରୁ କେବେ ଗୁଡି ମତେ ଦେଖିନୁ।
ଆରେ ନାଇଁ ରେ ସାଙ୍ଗ, ଇଏ ଗୁଡି ମତେ ଦେଖିକି ହସିଲା।
ଆଜି ବୋଧେ ତୁ ଠିକ ସେ ଖାଇନୁ, ଖାଲି ପେଟରେ ତୋ ମୁଣ୍ଡ ଆଉ କାମ କରୁନି।
ଟୁନା, ଗୁଡି କେମିତି ହସିବ? ସିଏ ତ ଗୋଟେ ନିର୍ଜୀବ ପଦାର୍ଥ।
ମୁଁ ସତ କହୁଛି ରେ ସାଙ୍ଗ, ମତେ ଦେଖିକି ହସୁଥିଲା। ତମେ ଯେମିତି ଆସିଲ ଚୁପ୍ ହେଇଗଲା।
ଆରେ ଟୁନା, ତୋ ମୁହଁ ଦେଖି ସେ ହସିଥିବ ରେ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତମ ସହ ମିଶି ଖେଳିପାରିବି?
ଆରେ ଏଥର ହେଲା ତ, ମୋ କଥା କେହି ବିଶ୍ୱାସ କରୁନଥିଲ ପରା।
ହେଲେ ତମେ କିଏ? ତମେ କୋଉଠୁ ଆସିଛ?
ମୋ ନାଁ ମିଟୁ, ମୁଁ ଗୋଟେ ଶୁଆ। ଗୋଟେ ବୁଢୀ ଅସୁରୁଣୀର ମନ୍ତ୍ରରେ ମୁଁ ଗୁଡି ହେଇଯାଇଛି, ଆଉ ସେ ମୋ ଜାଆଁଳା ଭାଇକୁ ବନ୍ଦୀ କରିକି ରଖିଛି।
ଇଏ ସବୁ ମନ ଗଢା କାହାଣୀ ଗୁଡା କହୁଛି ଆମ ଆଗରେ। ଚାଲ ମ ସବୁ।
ନାହିଁ କୁନା, ମତେ ଲାଗୁଛି ସେ ସତ କହୁଛି। ଆମେ ତାର ସାହାଯ୍ୟ କରିବା ଉଚିତ।
ହେଲେ ଏସବୁ କେମିତି ହେଲା?
ଆମେ ଦି ଭାଇ ଜଙ୍ଗଲରେ ଏ ଗଛରୁ ସେ ଗଛ ଉଡି ଉଡି ଫଳମୂଳ ଖାଇକି ଖେଳୁଥିଲୁ। ଆଉ ମୁଁ ପବନରେ ଉଡି ଉଡି ଏଇଠିକି ଆସିଛି। କଣ ତମେ ମାନେ ମତେ ସାହାଯ୍ୟ କରିବ?
ଚିନ୍ତା କରନି, ଆମେ ନିଶ୍ଚିତ ତମକୁ ସାହାଯ୍ୟ କରିବୁ। ତମ ଭାଇକୁ ସେ ବୁଢୀ ଅସୁରୁଣୀ ଠାରୁ ବଞ୍ଚେଇବୁ। ହେଲେ ସେ ଜାଗାଟା କୋଉଠି?
ଆଉ ଆମେ ସେ ଜାଗାକୁ କେମିତି ଯିବା କିରେ? ତମ ମାନଙ୍କୁ ମୁଁ ନେଇକି ଯିବି।
ବାଃ, କେତେ ସୁନ୍ଦର ସୁନ୍ଦର ପକ୍ଷୀ! ଇଚ୍ଛା ହଉଛି ଘରକୁ ନେଇଯିବି।
ନାଇଁ ଛୁଞ୍ଚି, କାହାକୁ ବନ୍ଦୀ କରି ରଖିବା ଠିକ କଥା ନୁହଁ। ତା ଛଡା ଦେଖୁନୁ ଦେଖୁନୁ, ଏ ଖୋଲା ଆକାଶରେ ଏ ପକ୍ଷୀ ଗୁଡା କେତେ ଖୁସିରେ ଉଡୁଛନ୍ତି।
ଆରେ ଜଗା, ମତେ ତ ଇଚ୍ଛା ହଉଛି ଏ ଭସା ବାଦଲରେ ବସିକି ପୁରା ଆକାଶଟା ସାରା ଉଡିବା ପାଇଁ ରେ।
ଆରେ ନାଣ୍ଡୁ, ଏତେ ଉପରେ ତତେ ଉଡିବାକୁ ଭାରି ମଜା ଲାଗୁଛି ନା?
ସାଙ୍ଗ, ଆରେ ଆରେ ସାଙ୍ଗ, ଆମେ ଯଦି ପଡିଯିବା ଏଠୁରେ କଣ ହବ?
ତମେ ମାନେ ବ୍ୟସ୍ତ ହୁଅନି, ତମେ କେହି ବି ପଡିବନି।
ଦେଖ ଦେଖ ସବୁ କେତେ ପାହାଡ ଆଉ ଝରଣା, ସବୁ ଆକାଶରୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ସିଟୁ, ମୋ ଭାଇ।
ମିଟୁ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ସମସ୍ତେ ମିଶିକି ତମ ଭାଇକୁ ଯେମିତି ହେଲେ ବି ବଞ୍ଚେଇବୁ। ନାଣ୍ଡୁ, କୁନା, ତମେ ଦି ଜଣ ଲୁଚିକି ଯାଇକି ସୀତୁକୁ ଉଠାଅ। ମୁଁ ଏଠି ବୁଢୀ ଅସୁରୁଣୀକୁ ଦେଖୁଛି।
ଜଗା, ମୁଁ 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 କୁଆଡେ ବି ଯିବିନି ରେ।
ଛାଡେ ଜଗା, ମୁଁ ଆଉ ନାଣ୍ଡୁ ଯାଇକି ସିଟୁକୁ ଉଠଉଛୁ।
ହଁ ଛୁଞ୍ଚି, ପୁରା ଲୁଚି ଲୁଚି ଯା, ଯେମିତି ସେ ତମକୁ ଦେଖିପାରିବନି।
ଆରେ ତମମାନେ କିଏ? କୋଉଠୁ ଆସିଛ? ଗାଁ କୋଉଠି? ଘର କୋଉଠି?
ଏ ଛୁଆଟା ଭାରି ଗୁଲଗୁଲିଆ ହେଇଛି ରେ, ଖାଇବାକୁ ଭାରି ମଜା ଆସିଯିବ କାମୁଡି କାମୁଡିକି।
ଶିକାରେ, ବଞ୍ଚା ଆମକୁ, ଏ ବାକୁଡ଼ା ପିଲା।
ଲାଗୁଛି ସେ ବୁଢୀ ଅସୁରୁଣୀ ଏଠି ନାହିଁ। ଜଲ୍ଦି ମିଟୁର ଭାଇକୁ ଏଠୁ ବାହାର କରିକି ଆମେ ନେଇକି ପଳେଇବା। ନାଣ୍ଡୁ, ଛୁଞ୍ଚି, ତମେ ଏଇ ହାଡ଼ କଙ୍କାଳକୁ କିଛି ଗୋଟେ କରିକି ଦୂରକୁ ନେଇଯାଅ। ମୁଁ ମିଟୁ ଭାଇକୁ ପିଞ୍ଜରାରୁ କାଢୁଛି।
ନାଣ୍ଡୁ, ତୁ ଓଲଟା ଦୌଡ଼, ତୋ ପଛେ ପଛେ ହାଡ଼ କଙ୍କାଳ ବି ପଳେଇବ। ଆରେ ବୋକା, ଓଲଟା ଦୌଡ଼ ମାନେ ଏଇ ଜାଗାରୁ ସିଆଡେ ଦୂରକୁ ଯା।
ଆରେ, ଏଇଟା ପୁରା ବୋକାଟା ରେ।
ଏ ଛୁଆଟା ମତେ ବୋକା ବନେଇଦେଲା। ରହରେ ପୁଅ, ଚୋବେଇବି ତତେ।
ସାବାସ ଛୁଞ୍ଚି।
ନାଣ୍ଡୁ, ଛୁଞ୍ଚି।
ସାଙ୍ଗ, ଆମେ ଆଜି ତିନି ପାଞ୍ଜିରୁ ଯିବା।
ଆରେ ଟୁନା, ତୁ ଚୁପ୍ ହେଇକି ବସ।
ମୋ ପାଇଁ ଆଜି ଏମାନଙ୍କର ଜୀବନ ବିପଦରେ।
ଏ ବୁଢୀ ଅସୁରୁଣୀ, ତୋ ଯାଦୁକୁ ତୁ ଏଇଠି ବନ୍ଦ କର ଆଉ ମିଟୁର ଭାଇକୁ ଛାଡ଼ିଦେ।
ତୁ ଏଡ଼ିକି ବକଟେ ଛୁଆ, ତୁ ପୁଣି ମତେ ଧମକ ଦଉଛୁ?
ଶୁଣେ, ଭଲରେ ଭଲରେ ଏମାନଙ୍କୁ ଛାଡ଼ିଦେ, ନହେଲେ।
ନହେଲେ ତୁ କଣ କରିବୁ? ତୋ ସାଙ୍ଗଙ୍କ ପରି ତୋର ବି ଅବସ୍ଥା ହବ।
ଟୁନା, ଫପାଡ଼ ଖଜା।
ତୋ ପାଇଁ ତାହେଲେ ଏଡ଼ିକି ବକଟେ ଛୁଆର ଏତେ ସାହସ?
ହଁ, ଠିକ କହିଲୁ। ପରୋପକାର କରିବାର ଗୁଣ ହିଁ ତାର ସବୁଠୁ ବଡ଼ ସାହସ।
ତୁ ବି ଆଜି ମୋ ଯାଦୁ ବାଡି ଆଗରେ ଠିଆ ହେଇପାରିବୁନି। ଏ ପିଲାଙ୍କ ଭଳି ତତେ ବି ଆଜି ମୁଁ ବନ୍ଦୀ କରିନେବି।
ତୁ ଯେତେ ବି ଯାଦୁ ବିଦ୍ୟା ଶିଖିଥା, ଜୟ ସବୁବେଳେ ଉଚିତ ମାର୍ଗରେ ଥିବା ଲୋକଙ୍କର ହିଁ ହୁଏ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭା ପଦ୍ମନାଭं वेदगर्वा चन्द्र सूर्यो विलोचना जगन्नाथ लोकनाथ नीलाद्रि परो हरि दीनबन्धु दया सिन्धु कृपालोचन रक्षका।
ତାହେଲେ ଏଇ ଯାଦୁ ବାଡ଼ିରେ ତୁ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଛୁ?
ନାଇଁ, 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 ସେ ବାଡି ଭାଙ୍ଗିନି, ସେ ବାଡି ଭାଙ୍ଗିନି। ଜଗା, ମୁଁ ୟାର ପ୍ରତିଶୋଧ ଦିନେ ନା ଦିନେ ନିଶ୍ଚୟ ନେବି।
ଓହୋ, ମୁଁ ପୁଣି ଠିକ ହେଇଗଲି। ଇଏ! ସାଙ୍ଗ, ଉଠ।
ଆରେ, ଆମେ ସବୁ ବେହୋସ କେମିତି ହେଲେ କିରେ ସାଙ୍ଗ? ଆଉ ସେ ଅସୁରୁଣୀ କୁଆଡେ ଗଲା?
ଆରେ ଟୁନା, ଆରେ ଯାହା ହଉ ସେ ପଳେଇଲା, ଆଉ ଆମେ ବଞ୍ଚିଗଲେ। ତୁ ତାକୁ କାଇଁ ଏତେ ଖୋଜୁଛୁ କିରେ?
ହଁ ସାଙ୍ଗମାନେ, ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ସମସ୍ତେ ବଞ୍ଚିଗଲେ।
ହେଲେ ଜଗା, ତୁ ସେ ଅସୁରୁଣୀକୁ ମାରିବାକୁ ଯିବା ଆଗରୁ ମତେ ଖଜା ମାଗି କାଇଁ ଖାଇଲୁ କିରେ?
ଆରେ, ତମମାନଙ୍କର କଣ ମନେ ନାହିଁ, ଯେତେବେଳେ ଗାଁକୁ ଚୋର ଆସିଥିଲେ, ଏଇ ଖଜା ଖାଇଲା ପରେ ହିଁ ମୋର ଶକ୍ତି ଆସିଥିଲା। ତ ମୁଁ ଏବେ ଭାବିଲି ଆଉ ଥରେ ଖଜା ଖାଇଲେ ପୁଣି ମୋର ଶକ୍ତି ଆସିଯିବ।
ଖାଲି ତ ଖଜା ଖାଇବାକୁ କନ କନ, ଆଉ କହିଲା କଣ ନା ଶକ୍ତି ଆସୁଛି।
ହଉ ଚାଲ ଚାଲ ସମସ୍ତେ, ଏବେ ମିଟୁର ଭାଇକୁ ପିଞ୍ଜରାରୁ କାଢିବା। ନାଣ୍ଡୁ, ହାତରେ ପିଞ୍ଜରାକୁ ଖୋଲି ହବନି, ଗୋଟେ ପଥର ଆଣେ, ଛେଚି ଦବା।
ଶୁଣ ରେ, କାହାକୁ ଛେଚିବି?
କିରେ ଓଲା, କାହାକୁ କଣ ପଚାରୁଛୁ? ମୋ ମୁଣ୍ଡକୁ ଛେଚି ଦଉନୁ ନହେଲେ। ମାଲୋ, ମରିଗଲ, ଇଏ ପାଗଳଟା ସତରେ ଛେଚି ଦେଲା।
ଆବେ ଭକୁଆ, ସେ ପିଞ୍ଜରାର ତାଲା ଛେଚିବା ପାଇଁ କହିଲା।
ଆରେ ଟୁନା ତ କହିଲା ତା ମୁଣ୍ଡକୁ ଛେଚିବାକୁ, ମୁଁ କଣ କରିବି କିରେ?
ପିଲାଟା କିଛି ବୁଝିପାରୁନି ଆଉ ଅଜଣା ଚାଉଳରେ ଭାତ ଖାଉଛି ଆଉ।
କୁନା, ଛାଡ଼ିଦେ ତାକୁ, ସେ ସତରେ ଜାଣିନଥିବ ରେ।
ମୋ ଭାଇର ଆଉ ମୋର ଜୀବନ ବଞ୍ଚେଇଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।
ମିଟୁ, ଆମକୁ ସାଙ୍ଗ କହୁଛୁ, ପୁଣି ଆମକୁ ଧନ୍ୟବାଦ କହୁଛୁ। ସାଙ୍ଗମାନଙ୍କୁ କଣ ଧନ୍ୟବାଦ କହନ୍ତି?
ହଁ ମିଟୁ, ଆଜିଠାରୁ ଆମେ ସମସ୍ତେ ଭଲ ସାଙ୍ଗ।